ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ପୂର୍ବରୁ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଜୟ ଜଗନ୍ନାଥରୁ ରାଜ୍ୟପାଳ ଆରମ୍ଭ କରିଥିଲେ ଅଭିଭାଷଣ। ପ୍ରଥମେ ଗୃହର ଦିବଂଗତ ସଦସ୍ୟଙ୍କୁ ମନେ ପକାଇଥିଲେ ରାଜ୍ୟପାଳ। ପ୍ରଥମ ଅଭିଭାଷଣରେ ରାଜ୍ୟ ସରକାରଙ୍କର ବିକାଶର କଥା ବଖାଣିଛନ୍ତି ସେ। କହିଛନ୍ତି, ମାତ୍ର 8 ମାସରେ ମୋ ସରକାର ମାଇଲ ଖୁଣ୍ଟ ସୃଷ୍ଟି କରିଛି। ଓଡ଼ିଆ ଅସ୍ମିତା ବିକାଶ ଦିଗରେ କାମ କରୁଛି ମୋ ସରକାର। ଗରିବ, ଯୁବ, ଅନ୍ନଦାତା, ନାରୀ ଶକ୍ତି ମୋ ସରକାରର ମୂଳ ମନ୍ତ୍ର ବୋଲି କହିଛନ୍ତି ରାଜ୍ୟପାଳ। ସେ ଆହୁରି ମଧ୍ୟ କହିଛନ୍ତି, ଐତିହ୍ୟ କୀର୍ତ୍ତିରାଜିକୁ ନେଇ ପରିଚିତ ଓଡ଼ିଶା। 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶାର ଭୂମିକା ରହିବ। ହୃଦୟରେ ଆଶା ଓ ଭବିଷ୍ୟତ ପାଇଁ ଦୃଷ୍ଟିଭଙ୍ଗୀ ରଖି 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ପରିବର୍ତ୍ତନକୁ ବାଛିଛନ୍ତି। ସେମାନଙ୍କ ମତଦାନ କେବଳ ଏକ ରାଜନୈତିକ ନିଷ୍ପତ୍ତି ନଥିଲା, ବରଂ ଏହା ଏକ ଆସ୍ଥାର ପରିପ୍ରକାଶ ଥିଲା ବୋଲି ନିଜ ଅଭିଭାଷଣରେ କହିଛନ୍ତି ରାଜ୍ୟପାଳ। ଏଥର ଦୁଇଟି ପର୍ଯ୍ୟାୟରେ ହେବ ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଆଜିଠୁ ଆରମ୍ଭ ହୋଇ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 17ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍ ଏବଂ 29ରେ ବ୍ୟୟ ମଞ୍ଜୁରୀ ବିଲ୍। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ମୋଟ 28 ଦିନର କାର୍ଯ୍ୟ ଦିବସ ରହିଛି। ମୋହନ ସରକାରଙ୍କର ଏହି ଦ୍ୱିତୀୟ ବଜେଟ୍ରେ ବିରୋଧୀ ବାରବାଟୀ ଲାଇଟ୍ ବନ୍ଦ ପ୍ରସଙ୍ଗ ଉଠାଇ ପାରନ୍ତି। ଏଥର ବଜେଟ୍ରେ ସରକାର କ'ଣ ନୂଆ ଘୋଷଣା କରିବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, NNS Odia.